ଭାଇ ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍। ଆମେ ଦୁଇ ଜଣ ଚାଲିଲୁ, ଗଛ ଲାଗିବ ଆମର। ଆମେ ଚାଲିଲୁ ରାହୁଲ ଆଉ ମୁଁ। ଯେହେତୁ ଆମେ ଗଛ ଯେଉଁ ରେଡ୍ ବେବିର ପାପେୟା ଆସିଛି ମଞ୍ଜି, ସେଥିପାଇଁ ଯାଉଛୁ। ସେଇଟା ତାର ଗଛ ଲଗା ଷ୍ଟାର୍ଟ କରିବୁ। ଆଉ ଏବେ ମୁଁ ଗାଁକୁ ଏଣ୍ଟ୍ରି କରିସାରିଛି। ଆମେ ଏବେ ଯାଉଛୁ। ତାପରେ ଆମର ଏଠି ସବୁ ରେଡ଼ି ହେଇଯିବ ଜିନିଷ। ତାପରେ ଆମେ ଗ୍ଲାସ୍ ଆସିସାରିଲାଣି। ଆଉ ତାପରେ ଆମେ ଖତ ଯୋଗାଡ଼ କରିବା। ଖତ ଯୋଗାଡ଼ କରିସାରିଲା ପରେ ବାଲ୍ଟିଟା ଆଣ, ବାଲ୍ଟିଟା, ଏଇଟା ବାଲ୍ଟିଟା ପାଣି ଢାଳି ଦେ, ପାଣି ଢାଳି ଦେ। ସେଠୁ କୋଦାଳି ଆଣିବାକୁ ଭୁଲି ଯାଇଛନ୍ତି। ଯାଇ କୋଦାଳିଟା ଆଣିକି ନା, ସେ ପାଣି କାହିଁକି ଆଣୁଛୁ? ସେଠୁ ପାଣି ଆଣ, କୋଦାଳିଟା ଆଣ ସେଠୁ, ସେ ଘରଟା। ସାଙ୍ଗମାନେ, ଆମେ ଚାଲିଲୁ ଏଇ ଖତ ଆଣିବାକୁ। ଖତ ଆଣିକି ମୋର ଗଛ ପକା ପ୍ରୋସେସଟା ଆରମ୍ଭ ହେଇଯିବ। ଆମେ ଚାଲିଲୁ ଏବେ ଖତ ଆଣିବାକୁ ଯିବାକୁ। ପୁରୁଣା ଖତ, ପୁରୁଣା ଖତ ଖୋଜା ଚାଲିଛି। ଚାଲିଛି। ଏପଟରେ ତ କ'ଣ ବାଟ ନାହିଁ, ସେଠୁ ପେଲି ଦେବା, ଦେଇକି ଆସିବା। ପୁରୁଣା ଖତ କେଉଁଠି ଅଛି ଟିକେ? ହଁ, I. ପୁରୁଣା ଖତ ନେବେ ଇଏ? ଏ ଖତ ନୁହେଁ, ଏ ଖତ ନୁହେଁ।
ଏଇଟା ନୂଆ ଖତ।
ଏଇଟା ଖତ ହଣା ଚାଲିଛି। ଆଉ ତାପରେ ଏଇଠି ଟୋଟାଲି ବହୁତ ଉଞ୍ଚରେ ପାହାଡ଼ ଟାଇପ୍ରେ ଖତ ଥିଲା ହେଲା। ଆଉ ଏପଟରେ ଦେଖିପାରୁଥିବେ ଯେମିତି ମନ୍ଦାର ଫୁଲ ବହୁତ ହେଇଛି। ତାପରେ ଆମେ ରାହୁଲ ତ ଇଆଡ଼େ ହାଣୁଛି ଇଏ।
ଚାଲ।
ଦେଖିପାରୁଥିବେ। ଆଉ ଏତିକି ନୁହେଁ, ଫୁଲ୍ ନେଇଯିବା, ସେଇଟା ପୁରା ଗୁଣ୍ଡ ହେବ, ମାଟି ସହିତ ମିଶିକି ଗୁଣ୍ଡ ହେଇସାରିଲା ପରେ ତାପରେ ଆମେ ପ୍ରୋସେସଟା ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖିପାରୁଥିବେ, ହେଇଗଲାଣି। ସେତିକି ଥାଉ, ଚାଲ ଯିବା। ଆମର ଏବେ ଖତ ନେଇକି ଆମେ ଚାଲିଲୁ। ହଁ, ଖତ ନେଇ ଗଛ ଲାଗିବ, ଗଛ ସେ ବାଡ଼ରେ ଲାଗିବ ବା। ଆଉ ବୁଦ୍ଧି ଗୁଡ଼ା ବାହାରିବ ମାନେ ଅଲଗା ପ୍ରକାରରେ। ଖତ, ଖତ। ସାଙ୍ଗମାନେ, ଏଇଠି ରହିଗଲା ଖତ। ଏ ଟୋଟାଲି କ୍ୟାମେରା ତୁ ଧରିବେ। ମାନେ ଏବେ ଚାଲନ୍ତୁ, ମାଟିଟା ନେଇକି ଆସିଲା। ମାଟି ସେଠୁ ଯାଇକି ବିଲରୁ ବନ ମାଟି ଖୋଜିକି ନେଇକି ଆସିବାକୁ ପଡ଼ିବ। ଆସିପାରିବ ଏଠି? ଧୀରେ ଧୀରେ ମାଟି ସେଠୁ ଆସିବ, ବନ ମାଟି। ଆମେ ଏଠି ପହଞ୍ଚି ଯାଉଛୁ, ବନ ମାଟି ହଣା ହବ ଏଠି। ଆଗେ ଘାସକୁ ଆଗେ ସାଇଡ୍ କରିଦେବା, ତାପରେ ମାଟି ହାଣିବାକୁ ସୁବିଧା ହେବ ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ଗଛ ଲଗେଇବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ଏ ମାଟି ପୁଣି ଚୁନା ହେବ, ଚୁନା ହେଇକି ଯାଇକି ଲାଗିବ ସେଠି। ସାଙ୍ଗମାନେ ଦେଖିପାରୁଥିବେ କେତେ କଷ୍ଟ କରିବାକୁ ପଡ଼ୁଛି।
ବାଲ୍ଟିଏ ମାଟି ନେଇଯିବା ହେଲା। ଦେଖା ହେଉଛି ତ ମୋ ସବୁ ଦେହ। ସାଙ୍ଗମାନେ, ଏବେ ତ ମାଟି ଆମର ଫୁଲ୍ ହେଇସାରିଛି ବାଲ୍ଟି ଆଉ ଇଏ। ତାପରେ ଆମେ ଏବେ ଯିବୁ, ପୁଣି ଯାଇକି ପ୍ରୋସେସଟା ଷ୍ଟାର୍ଟ କରିବୁ। ଯାଇକି ଏଠି ଆମର ବାଲ୍ଟିଟା ବହୁତ ଓଜନ ଅଛି ମାଟିଟା, ତଥାପି 7-8 କେଜି ହେଉଛି। ସାପ, ଡେଣ୍ଡୁଆ ସାପ। ପୋଜ୍ କରିଦେ। ଏଠୁ କିଛି ଖତ କାଢ଼ିକି ରଖିଦେବା, ଯେକୁ ଆମର ବନ୍ଦ କର, ପୋଜ୍ କରିଦେବା ସାଇଡ଼୍ କରିକି। ତାପରେ ଇଏ ମାଟି ଆଉ ଖତ ଆମର ମିକ୍ସ ହେଇଯିବ। ମିକ୍ସ ହେଇଗଲା ପରେ ତାପରେ ଆମ ପୁଣି ଆଉ ଥରେ ମିକ୍ସିଂ ଷ୍ଟାର୍ଟ ହେଇଯିବ ଖତ ଆଉ ମାଟି। ଦେଖିପାରୁଥିବେ, ଏଇ ଟାଇପ୍ରେ ଆପଣ ମିକ୍ସ କରିସାରିଲା ପରେ ପୁରା ମିକ୍ସ।
ଖତ ବେଶୀ ହେଇଗଲା ନା?
ଠିକ୍ ଅଛି, କିଛି ଜଣା ପଡ଼ିବନି ଚୁନା ହେଇସାରିଲା ପରେ ହେଲା। ପୋଜ କର। ଏଠି ଆମର ଖତ ଆଉ ମାଟି ମିକ୍ସ ହେଇସାରିଛି। ଆଉ ତାପରେ ଏବେ ଆମେ ପ୍ରୋସେସ୍ କରିବୁ ଧୂପ ଆଉ ଯେଉଁ ଇଏ ୱାନ୍ ଚାନ୍ସଟା ଫୁଟ କରିବା ପାଇଁ। ଏଇଭଳିଆ ଭାବରେ ଏଇଭଳିଆରେ ଫୁଟ କରିଦେବେ। ଫୁଟ କରିଦେଇ ସାରିଲା ପରେ ଏଇଭଳିଆ ସାଇଜରେ ଫୁଟ କରିଦେବେ। ଗ୍ଲାସ୍ ଫୁଟ ହେଇସାରିଛି। ଆଉ ତାପରେ ଏବେ ଆମେ ଗ୍ଲାସ୍ ମାତ୍ରାରେ ଆମେ ଖତ ଦେବା। ଖତ ଦେବା, ଏ ଗ୍ଲାସ୍ ସବୁ ଭରିଦେବା। ଭରି ସାରିଲା ପରେ ସବୁ ଗ୍ଲାସ୍ ଏମିତି ଭରିଦେବା। ଦେଖିପାରୁଥିବେ, ଏଇ ମଜା ମାତ୍ରାରେ
ଏଇ ସବୁ ଫୋନ୍ କରୁଛି।
ଭରିଦେବ।
ସରିଲାଣି ବା, ଏବେ ପୁରା ହବ ଖାଲି।
ଗିଲାସ ସବୁ ପଳେଇଲାଣି।
ଆଣ କୁହନି। ବନ୍ଦ କରିଦେ। ତାପରେ ଗ୍ଲାସ୍ ବାହାରେ ଫୁଲ୍ କରିଦେବେ। ଆଉ ତାପରେ ଆମର ଯେଉଁ ମଞ୍ଜି ଆସିଛି, ରେଡ଼୍ ବେବିର ବ୍ରିଡ଼୍ ଆସିଛି ଆମର ଯେଉଁ ମଞ୍ଜିଟା, ତ ସେଟାକୁ ଏବେ କାଢ଼ିବା। ଏଇଠୁ କାଢ଼ିକି ତାପରେ ବାସ୍ ପାଖକୁ ପଳେଇବା। ତାପରେ ଏଭଳିଆ ମଞ୍ଜିଟାକୁ ବାସ୍ ଗୋଟେ ଗୋଟେ ପକେଇଦେବା ସବୁଥିରେ। ଗୋଟିଏ ଗୋଟିଏ ପକେଇଦେବା। ତାପରେ ଦେଖିପାରୁଥିବେ, ଗୋଟେ ଗ୍ଲାସରେ ଗୋଟେ ପକେଇବେ। ବନ୍ଦ। ଆଉ ଗୋଟେ ଗ୍ଲାସ୍ ସର୍ଟ ହେଉଛି। ଖେଳୁଛୁ। ଖେଳୁଛୁ।
ବନ୍ଦ କରୁଛି।
ଥିଲା, ସେଥିପାଇଁ ଆମେ ଦେଖିକି ଆଉ ଗୋଟେ ଗ୍ଲାସ୍ରେ ଦୁଇଟା ଦେଇ ଦେଇଛୁ। ତାପରେ ତା ଉପରେ ଖାଲି ଖତ ସ୍ଲାଇଡ୍ସ ଉପରେ ଖାଲି ବୁଣିଦେବେ। ବୁଣି ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ବୁଣି ଏଇ ଭାବରେ ତା ଉପରେ ଖାଲି ବୁଣିଦେବେ ଖତ। ଏବେ ୟାକୁ ଛାଡ଼ିଦେବା, 8ରୁ 10 ଦିନ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଦେଖିବା ଆର ଗ୍ରୋଥ୍ କ'ଣ କେମିତି ହେଇଛି ଆଉ ଗଜା ବାହାରିଛି କି ନାହିଁ ଦେଖିବା, ତାପରେ କ'ଣ କରିବା। Thank you. ଚାଲନ୍ତୁ, ଏଇଟାକୁ ନେଇକି ରଖିଦେବା ସେ ସାଇଡ଼୍ରେ, ଯେଉଁଠି ବି ଛାଇ ହେଉଥିବ। ତାପରେ ରଖିବା ସେ ଘର ଭିତରେ ଛାଇ। ଏଇଠି ଆମେ ଗୋଟେ ଛାଇ ଜାଗାରେ ରଖିଦେବା। ଏଇଠି ଗୋଟେ ରଖିଦେବା, ପଟା ପକେଇଦେବା। ପଟା ପକେଇ ଦେଇ ସାରିଲା ପରେ ଆରାମସେ ଗୋଟେ ଗୋଟେ କରି ଥୋଇଦେବା। ଆଉ ଥୋଇଦେବା ଆଉ ଦେଖିବା 8ରୁ 10 ଦିନ ଭିତରେ ଆର ଗ୍ରୋ କ'ଣ କେମିତି ହେଉଛି। ଆଉ ତାପରେ ଏଇଟା ତ ହେଇସାରିଲା ପରେ, ଗ୍ରୋ ହେଇସାରିଲା ପରେ, ଗଛ 8ରୁ 10 ଇଞ୍ଚ ହେଇସାରିଲା ପରେ, ତାପରେ ଏଇଟା ଆମେ ମାଟି ଖୋଳିକି ପୁଣି ଖତ ସାର ଦେଇକି ତାପରେ ଲଗାହେବ। ତାପରେ ଦେଖିବା ଆମେ 8ରୁ 10 ଦିନ ଯାଉ, ଆପଣଙ୍କୁ ତାପରେ ଭିଡ଼ିଓ ସାହାଯ୍ୟରେ ଦେଖିବେ। ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଏତେ କଷ୍ଟ କରିଥିବାରୁ ଆପଣମାନଙ୍କୁ ଭଲ ପାଇବା ଏମିତି ଥାଉ।